ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, 2 ଦିନ ହେଲାଣି ଭିଡ଼ିଓ ବିଲକୁଲ ବି ମାନେ ମୁଁ କରିନି। ସୋମବାର ମଙ୍ଗଳବାର ତ କହିବାକୁ ଗଲେ ଅଫିସ୍ କାମରେ ଏତେ ବ୍ୟସ୍ତ ଥିଲି ଯେ ଘରକୁ ମାନେ ଅଫିସରୁ ଘରକୁ ଆସିବା ପରେ ଖାଲି ଖାଇ ଦେଇକି ମାନେ ଶୋଇପଡ଼େ। ମୁଁ କହିଲି ନାଇଁ, ଆଉ ମାନେ ଏକରେ ତ କାମ ବ୍ୟସ୍ତ ଭିତରେ କ'ଣ ଆଉ ଖାଲି ଘରକୁ ଆସିବା ପରେ କ'ଣ ଆଉ ଭିଡ଼ିଓ, ଖାଇଲୁ ପିଇଲୁ ବସିଲୁ ସେଇଗୁଡ଼ାକ ଇଏ କରିକି ମୁଁ କହିଲି ଡେଲିରେ ତ ସେଇଭଳିଆ ବି ରୁଟିନ୍ ତ ଚାଲିଛି। କିନ୍ତୁ ଏବେ ଟିକେ ଏଇ ମାର୍ଚ୍ଚ ମାସ ପାଇଁ ପୁରା କହିବାକୁ ଗଲେ ପୁରା ବ୍ୟସ୍ତ ମାନେ ରହୁଛି। ମୋତେ ଲାଗୁଛି କି ଏବେ ମଝିରେ ମଝିରେ କେଉଁଠି ନା କେଉଁଠି ଗ୍ୟାପ୍ ରହିବ, ଭିଡ଼ିଓ ମେ ବି ନ ଆସିପାରେ। ଫିର୍ ବି ମୋ ଏଣ୍ଡରୁ ମୁଁ ଟ୍ରାଏ କରୁଛି କି ସବୁଦିନ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ, ବଟ୍ ଏଇ 2 ଦିନ ହେଲାଣି ଭିଡ଼ିଓ ବିଲକୁଲ ବି କରିପାରେନି। ଛାଡ଼ନ୍ତୁ, ସେ ତ ରହିବ, କାମ ରହିବ, ଆଉ ତା ଭିତରେ କିଛି ବି ଆଉ କରିହେବନି। ଫିର୍ ବି ଯେମିତି ଯାହା ରେଗୁଲାର ରହୁଛି, ମାନେ ଯେଉଁଦିନ ବି ପସିବଲ୍ ହେଲା ଭିଡ଼ିଓ କରିବା ପାଇଁ, ସେଦିନ ଆପଣଙ୍କୁ ଅପଡ଼େଟ୍ ଆସିଯିବ। ଆଉ ତ ଆଜି ବୁଧବାର, ଘରେ ଅଛି, କାହିଁକିନା 2 ଦିନ ଏବେ ତ ସବୁ ଜାଣିଥିବେ ହେଇଗଲାଣି, ଆମର ଡେଲି ଅଫିସ୍ ବି ରହୁଛି। ଆଣ୍ଡ ଯେଉଁଦିନ ଯଦି ସେମିତି ଯଦି କିଛି ବି କାମ ରହିଲା, ଦେନ୍ ଘରୁ ତୁମେ ରହିକି କରିପାରିବ, ସେମିତି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ମାନେ ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମାନେ ଆସିକି ହେଇଗଲାଣି 9ଟା। ହଜବେଣ୍ଡ ଖାଇକି ସେ ତାଙ୍କର ପଳେଇଲେଣି, ଟିଫିନ୍ ନେଇନାହାନ୍ତି। ଆଉ ମୁଁ ଆଜି ସକାଳୁ ସଜ ପଖାଳ, ତା ସାଙ୍ଗରେ ନାଇଁ, ଭିଡ଼ିଓରେ ଆପଣ ଆଗକୁ ରହିଲେ ଜାଣିବେ। ଆଉ ମୁଁ କହିଦେଉଛି, କହିସାରିଲିଣି ଅଲରେଡ଼ି, ରିଭିଲ୍ କରିଦେଲି। ଆଉ ପଖାଳ ମୁଁ କହିଲି ଏ ଯେଉଁଭଳିଆ ଖରା ହେଉଛି, ପଖାଳ ଟିକେ କରିଦେବା। ଭାବୁଥିଲି କାଲି ରାତିରେ କରିଦେବି ବୋଲି, ପଖାଳ ରଖିଦେଲେ ଏତିକି ବେଳକୁ ଖଟା ଖଟା ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଖାଇବା ପାଇଁ। କିନ୍ତୁ କରିବା କ'ଣ ଆଉ, ସକାଳୁ ମୋତେ ସଜ ପଖାଳ ହିଁ କରିବାକୁ ପଡ଼ିଲା। ସାଙ୍ଗେ ସାଙ୍ଗେ ଭାତ କରିକି ତାକୁ ପଖାଳି ଦେଲି। ସେ ଯାହା ଲାଗିବ ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖରା ଯେଉଁ ରେଟ୍ରେ ଦେଖନ୍ତୁ, ହୋ ମାନେ କୁହନ୍ତୁନି କେମିତି ମାନେ କଟୁଛି ଦିନ ଗୁଡ଼ାକ, ମାନେ ଅଲଗା ପ୍ରକାର ପୁରା ଇଏ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କାମ ହେରିକା ଷ୍ଟାର୍ଟ କରିବା। ଆଉ ଖରା ଆଉ ପଡ଼ୁଛି, ଆଉ ତା ସାଙ୍ଗରେ ସଜ ପଖାଳ ମୁଁ କରିଦେଇଛି। ଏଥର ପଖାଳ ତୋର ରାତିରୁ କରିକି ରଖିବି। ତ ସଜ ପଖାଳ ଟେଷ୍ଟ ତ କିଛି ଲାଗିବନି, କିନ୍ତୁ ପଖାଳ ପାଇଁ ଠିକ୍ ଅଛି। ଆଉ ଦେଖନ୍ତୁ, ଛୋଟ ବରା, ଆଳୁ ଚକଟା ଆଉ ମିଠା ଦହି, ତା ସାଙ୍ଗରେ ପିଆଜ ଟିକେ। ଆଉ ଏଇ ଯେଉଁ ଖରା ପଡ଼ୁଛି, ଓହୋ କୁହନ୍ତୁନି। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କାମ କରିବା। ଆଉ ଏବେ ଏଇଠି ଟାଇମ୍ ଆସିକି ହେଇଗଲାଣି 1:15। ଆଉ ଟିକେ ବ୍ରେକ୍ ନେଇଗଲି। ବ୍ରେକ୍ ମାନେ କ'ଣ, ତଳକୁ ଯାଉଛି ଟିକେ, ଇଏ କାମ ଯେମିତି ଯାହା ଯେତିକି ଆସିଥିଲା ସବୁ କଲି। ଆଉ ଏବେ ଟିକେ ତଳକୁ ଯାଉଛି ବୁଲାବୁଲି, ତଳେ ଟିକେ ବୁଲିକି ଆସେ। ଆଜି ଘରେ ରହିଲେ ଏତେ ମାନେ କ'ଣ କହିଲେ ଇଏ ଲାଗୁଛି, ମାନେ ବୋର୍ ହେଉଛି। ଅଫିସ୍ ଗଲେ ଏତେ ଜଣା ପଡ଼େନି କି ମାନେ କ'ଣ, ଏବେ ଆଦତ ହେଇଗଲାଣି ନା, ସେଥିପାଇଁ ଏତେଟା ଆଉ ଭଲ ଲାଗୁନି ଇଏ କରିକି। ଯାଉଛି ଟିକେ ତଳକୁ ଯାଉଛି, ଦୋକାନ ଟିକେ ଯିବା, ମଟର ଟିକେ ନେଇକି ଆସିବା। ସନ୍ଧ୍ୟାବେଳେ ଟିକେ ମଟର ତରକାରୀ କରିକି, ବରା ମଟର ତରକାରୀ କରିକି ଖାଇବା। ଆଉ ତଳେ ଏମିତି ଗୋଟେ ଚକ୍କର ଗୋଟେ ମାରିଦେଇକି ଆସିବି। ଆଉ ତ ଇଏ ଚାଲ ତଳକୁ ଯାଇକି ଆସିବା। ଓହୋ, ଏ ଯେଉଁ ଖରାରେ ତଳକୁ ଆସିବା ପରେ ମେସେଜ ଗୋଟେ ଆସିଲା। ଯାହା ହଉ ପୋଦିନା ପତ୍ର ଟିକେ ମିଳିଗଲା। ସନ୍ଧ୍ୟାବେଳେ କ'ଣ ଯେଉଁ ସନ୍ଧ୍ୟାବେଳେ ତାଙ୍କୁ କହିବି ସ୍ପ୍ରାଇଟ୍ ନେଇକି ଆସିବାକୁ, ଟିକେ ଜୁସ୍ କରିକି ପିଇବାର ଅଛି। ଜୁସ୍ ନୁହଁ, ତା ମନେ ପଡ଼ୁନି ନା କ'ଣ ଇଏ। ଓହୋ, ଆସିବା ପରେ ଶାନ୍ତି। ଆଜି ଆମ ପାର୍କିଂରେ ଖାଲି ମୋର ସ୍କୁଟିଟା ହିଁ ଲାଗିଛି, ଗାଡ଼ି ଅଫିସରେ ରଖାହେଇଛି ସ୍କୁଟି ସେଇଠି। ନହେଲେ ସ୍କୁଟିଟା ମୋର ସବୁବେଳେ ଏଇଠି ରହେ, ତାଙ୍କର ଏଇଠି କାର୍। ସନ୍ଧ୍ୟାବେଳେ ପୁଣି ତଳକୁ ଆସିବି ଆଉ ଗାଡ଼ିଟା ଆଗକୁ କଲେ କାର୍ ରହିବ। ଆଉ ସାଇକେଲଟା ମୋର ସେଇ କଣରେ ମୁଁ ରଖିଦେଇଛି। ଚାଲନ୍ତୁ ଉପରକୁ ଯିବା। ତ ଉପରକୁ ଆସିବା ପରେ କିଛିଟା କଲ୍ ଆସିଥିଲା, ତାକୁ ଆଟେଣ୍ଡ କରିକି ତ ଏବେ ବସିଛି। ଆଉ ଟାଇମ୍ ଆସିକି ବି ହେଇଗଲାଣି ଅଲମୋଷ୍ଟ 2ଟା, ତ ଭୋକ ବି କଲାଣି। ଚାଲନ୍ତୁ ଖାଇ ନେବା। ଆଉ ଏବେ ଟିକେ କହିବାକୁ ଗଲେ ମାନେ ଝରକାଟା ଖୋଲିଲି, ନହେଲେ ଏସି ଲଗେଇକି ହିଁ ବସିଥିଲି।
ଜଷ୍ଟ ବନ୍ଦ କଲି, ରୁମ୍ ପୁରା କ'ଣ କହିଲେ ପୁରା ଥଣ୍ଡା ଥଣ୍ଡା ଏମିତି ଲାଗୁଛି, କୁହନ୍ତୁନି। ଟେମ୍ପରେଚର୍ ଠିକ୍ ଅଛି ରହୁଛି, 31-32 ଟେମ୍ପରେଚର୍ ଦିନ ବେଳେ ରହୁଛି, କିନ୍ତୁ ରାତି ବେଳେ ବି ଟେମ୍ପରେଚର୍ ମ୍ୟାକ୍ସିମମ୍ ତ ନାହିଁ, ମିନିମମ୍ କହିବାକୁ ଗଲେ ସେଇ କମିଯାଉଛି ଆରାମସେ 20-25 ଭିତରେ। ଆଉ ସକାଳୁ ଯଦି ଦେଖିବେ ଟେମ୍ପରେଚର୍ ତାହେଲେ 13 ରହୁଛି, ଆଉ ଦିନ ବେଳକୁ ଦେଖିଲା ବେଳକୁ 31-32 ସେଇପରିକା ଇଏ କରିକି। ଖରାଟା ଦେଖନ୍ତୁ କେଉଁ ଭଳିଆ ପଡ଼ୁଛି ପୁରା। ଆମର ତ ଖରା ମାନେ ଏଠି ଲାଇଟ୍ର ଅଭାବ ଆମକୁ ନାହିଁ, ଲାଇଟ୍ ଟିକେ ଦରକାର ବି ଇଏ ନାହିଁ କରିକି। ତ ଚାଲନ୍ତୁ ଖାଇ ନେବା, ଖାଇକି ଟିକେ ରେଷ୍ଟ କରିବା। ରେଷ୍ଟ କ'ଣ ଯେ ବସିଥିବ ବସିଥିବ, କାମ ପୁଣି ଆସିବ ପୁଣି କରିବ, ଆଉ କ'ଣ ଆଉ ରେଷ୍ଟ ମିଳିବ ଏଥିରୁ ଇଏ କରିକି। ଏଇଟା ହେଉଛି କଥା। ତ ଏମିତି ସବୁ ଚାଲିଛି ବର୍ତ୍ତମାନ ଲାଇଫ୍, ପୁରା ବିଜି ସେଡ୍ୟୁଲ୍ ମାନେ କୁହନ୍ତୁନି। ନୂଆ ନୂଆର ଚାକିରି କଲାବେଳେ ଲାଗୁଥିଲା ଏ ଚାକିରି କରିଛି ଚାକିରି କରିଛି, ଏବେ ଚାକିରି ପରେ ସିଚୁଏସନ୍ କ'ଣ ଏଇଠି ଦେଖିଲେ ପୁରା ଜଣାପଡ଼ୁଛି। ସଜା ସଜା ଚାକିରିରୁ ସଜା ମିଳୁଛି ଏବେ। ପୁରା ମୁଣ୍ଡ ଫଟା ଖରା, ଇଏ ତ ଆରମ୍ଭ ହେଲା ଆଉ ହେଲା ଏବେ। ତ ଏଠି ବସିଲେ ବି ଖାଇବା ପାଇଁ। ଭାତ ସକାଳୁ ପଖାଳି ଦେଲି, ମୁଁ କହିଲି ନାହିଁ ଆଉ ରଖିବିନି, ପଖାଳି ଦେଲି। ଆଳୁ ଚକଟା, ବରା ଆଉ ଟିକେ ଛାଣିଦେଲି, କୋଳି ଆଚାର ଦେଖନ୍ତୁ ପୁରା ଇଏ କରିକି। ଚାଲନ୍ତୁ ଖାଇ ନେବା, ଖାଇକି ଟିକେ ରେଷ୍ଟ କରିବା। ଆଉ ଭାତ ଯାହା ହଉ ପୁରା ଟିକେ ଭଲ ହେବ, ଏବେ ଟେଷ୍ଟ ଲାଗିବ ଭାତଟା। ଏଠି ଏବେ ଦେଖନ୍ତୁ ଛୋଟ ଛୋଟ ବରା ସବୁ ଛାଣିଲି, ଆଉ ତା ସାଙ୍ଗରେ ଟିକେ ମଟର ଆଳୁ ତରକାରୀ ମାନେ ଶୁଖିଲାରେ ଟିକେ, ଆଉ ଉପରେ ଟିକେ ପିଆଜ ଆଉ ଧନିଆ ପତ୍ର ଗାର୍ନିସ୍ କରିଦେଇଛି, ଆଉ ତା ସାଙ୍ଗରେ ଟିକେ ବିଟ ଲୁଣ ପକାଇ ଦେଇଛି। ଚલો ହଜବେଣ୍ଡକୁ ନେଇକି ଦେବା, ସେ ଖାଇବେ, କହିବେ କେମିତି ହେଇଛି। ଆଉ ବନ୍ଦ କର, କପିରାଇଟ୍ କ୍ଲେମ୍ ଲାଗିବ।
दही, ଟିକେ दही। क्यों बाहर से डेली से घर पे खाना बन जाए तो बस, बाहर का चाट फाट सब बंद ही हो जाएगा।
ଚାଲ ଖାଅ। ବରା ମଟର ଆଳୁ ତରକାରୀ ଖାଇସାରିବା ପରେ ମୁଁ ଆସିକି ରୋଷେଇରେ ଲାଗିପଡ଼ିଲି। ଆକ୍ଚୁଆଲି ଆଜି ଟିକେ ରୋଷେଇ ଘରେ ବେଶୀ କାମ ଥିଲା। କାମ କ'ଣ, ହଜବେଣ୍ଡ ଟିଫିନ୍ ଯେଉଁ ନେଇକି ଯାଉଛନ୍ତି ସିଏ ଆଉ ଧୁଆଧୁଇ ସେପଟେ କରୁନାହାନ୍ତି। ତାଙ୍କ ସେପଟେ ଆକ୍ଚୁଆଲି ତାଙ୍କ ପ୍ଲାଣ୍ଟରେ ବେଶୀ ନାହିଁ ସେପଟେ ଧୁଆଧୁଇ କରିବା ପାଇଁ। ତ ସିଏ ଘରକୁ ନେଇକି ଯେଉଁ ଆସୁଛନ୍ତି, ଆଉ ଟିଫିନ୍ ଯେଉଁ 3-4ଟା ଏବେ ଯାଉଛି ଟିକେ ଅଧିକ ତ ହେଇଯାଉଛି। ଦେଖନ୍ତୁ ସବୁ ବାସନ ହେରିକା ଧୁଆଧୁଇ କରିକି ରେଡ଼ି କରି ରଖିଲି। ତାପରେ କାଲି ହେଉଛି ଗୁରୁବାର, ତ ଆଜିଠୁ ସବୁ କାମ ସାରିବାର ଅଛି, ଯେମିତି ପୋଛାପୋଛି ହେଇଗଲା, ବାସନ ଫାସନ ରାତି ପାଇଁ ଆଉ କିଛି ପଡ଼ିବନି। ଅଲଗା ଦିନେ ହଁ ଟିକେ ପକେଇକି ରଖିଦେଉଛି ଚଳିବ, ସକାଳକୁ ଧୁଆଧୁଇ ହେଇଯିବ। କିନ୍ତୁ କାଲି ଯେହେତୁ ଗୁରୁବାର ଅଛି ଆଉ କିଛି ରଖିବାର ନାହିଁ, ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ବି ସବୁ କରିଦେଲି। ଆଉ ଏପଟେ ଆମର ଦେଖନ୍ତୁ ପାଳଙ୍ଗ ଶାଗ ତରକାରୀ ଏଠି ବସେଇଛୁ। ଗ୍ୟାସ୍ ବି ସବୁ ପୋଛାପୋଛି କରିଦେଲି, ସବୁ ସରିଲା ପୁରା ଭଲ ଭାବରେ। କହିଲେ ଏବେ ଟାଇମ୍ କେତେ ଆସିଗଲାଣି, 9:15 ହେଲାଣି। ମାନେ କାମ କରିବା ଭିତରେ ଆଉ କ'ଣ କହିଲେ ଭିଡ଼ିଓ କରିବାକୁ ବିଲକୁଲ ବି ଆଉ ମାନେ ଇଏ ବି ହେଉନି, ସମୟ ବି ହେଉନି, କାରଣ କାମ ଆଗେ ଫାଷ୍ଟ ସାରିବା ଦରକାର, ତାପରେ ଯାଇକି ସେ ଭିଡ଼ିଓ ଯାହା ବି ହଉ, ଯେତିକି ଯାହା ତ ଭିଡ଼ିଓ ତ କଲେ ସେଇଟା ହେଉଛି ଇଏ। ଆଉ ଘରେ ରହିଲେ କ'ଣ ହେବ, ଟିକେ ତ ରେଷ୍ଟ ଦରକାର ନା ସବୁ ଇଏ ପାଇଁ। ସେ କଥା ନା ହଜବେଣ୍ଡ କହୁଥିଲେ ଏବେ ସକାଳୁ ତୁ ଇଏ କରେ, ମାନେ ବ୍ରେକଫାଷ୍ଟଟା କରିନେ। ଆଉ ମୁଁ ସିଏ ଗଲା ପରେ ମୁଁ ଯାଇକି କରୁଛି ସବୁ କାମ ହେରିକା ସାରିକି। କହିଲେ ନାଇଁ କରିକି। ଆଉ ଏପଟେ କ'ଣ କାମ ଅଛି ଦେଖିଦେବା। ନାଇଁ, ଏପଟେ ବି ଆଉ କିଛି କାମ ନାହିଁ, ସବୁ ଫିନିଶ୍। ଖାଲି ଖାଇକି ଆଉ ଯେଉଁ ବାସନ ଯେଉଁ 2ଟା ରହିବ ସେ ତାକୁ ଖାଲି ଧୋଇଦେବାର ଅଛି, ସରିଲା। ଟୋଟାଲି କାଲି ପାଇଁ କହିବାକୁ ଗଲେ ସବୁ ପୁରା ରେଡ଼ି। ଏମିତି ହେଉଛି କଥା। ଆଉ 5 ମିନିଟ୍ ଖାଲି ଫୁଟିଗଲା ପରେ ବନ୍ଦ କରିକି ତାପରେ ଯିବୁ ଭାରି ଗରମା ଗରମ ଭାତକୁ ଟିକେ ଘିଅ। ମମି କହିଲା ମୁଁ ଘିଅ ଆଉ ଦେଇ ପଠେଇବି। ମୁଁ କହିଲି ଆଉ ଦରକାର ନାହିଁ, ଏତିକି ଘିଅ ଦେଇ ପଠେଇଛୁ ଯଥେଷ୍ଟ। ଖାଲି ଅଳ୍ପ ଅଳ୍ପ ଦିନରେ ଭଲ, ମାନେ କେଉଁଦିନ ଟିକେ ଇଚ୍ଛା ହେଲେ ଗରମା ଗରମ ଖାଇବାର ଅଛି। ଏବେ ତ ଆଉ ଘିଅ ବେଶୀ ୟୁଜ୍ ହେବାର ନାହିଁ, କାହିଁକିନା ଖରାଦିନ ଆସିଗଲା। ଆଜି ତ 2 ଟାଇମ୍ ମୁଁ ପଖାଳ ଖାଇଦେଇଛି, ଏଇନା ଗରମ ଭାତ କହିବାକୁ ଗଲେ ଖାଇବି। ଗରମ ତ ହେଉଛି ପୁରା ଇଏ କରିକି। ତ ଖାଇବା ପିଇବା ସରିଲେ ତଳକୁ ଟିକେ ଯିବା ଆଉ ରାଉଣ୍ଡ ଟିକେ ଲଗେଇକି ଚାଲିକି ବୁଲିକି ଆସିବା। ଆଉ ଏବେ ଏଠି ବସିଲୁ ଖାଇବା ପାଇଁ। ଆଉ ହଜବେଣ୍ଡକୁ ତ ଭୋକ ଜୋର, ମୁଁ କହିଲି ତମେ ଖାଇନିଅ, ମୁଁ ପୁରା ଯାଉଛି। ମୁଁ ଗାଧେଇ ବାଧେଇକି ଆଇଲି ପୁରା। ମୁଁ କହିଲି ହୋ କି ଶାନ୍ତି ଲାଗୁଛି ରୋଷେଇ ଘରେ ପଶିଗଲେ ଏକ୍ଜଷ୍ଟ ଫ୍ୟାନ୍ ତ ସେ ଯାହା ତ ମାନେ ଏତିକି ସ୍ପିଡ଼ରେ ବୁଲୁଛି, ସେ ତ ମାନେ ଧୂଆଁ ତ ସିନା ଯାଉଛି, କିନ୍ତୁ ଝାଳ ନାଳ ପୁରା ମୁଁ ଆଜି ପୁରା ହେଇଗଲି। କାମ ଆଜି ବହୁତ ଥିଲା। ଆଉ ଦେଖନ୍ତୁ ସ୍ପେଶିଆଲ ପୁରା ଦେଖିଲେ ତେଲ ନାହିଁ, କିନ୍ତୁ ଲଙ୍କା ଭଲକି ଢାଳି ଦେଇଛନ୍ତି ପୁରା। ପାଳଙ୍ଗ ଶାଗ ତରକାରୀ ଏଇଟା ଆଉ ଟିକେ ପରେ ବସିଯିବ ପୁରା ଇଏ। ଆଉ ଏଠି ତା ପାଗ ମୁଁ ଖାଲି ଯାଉଛି ତା ସାଙ୍ଗେ ପାଳଙ୍ଗ ଶାଗ ଡାଲି ସାଙ୍ଗରେ ଏ ପାଗର ମଜାଟା କିଛି ଅଲଗା, ଲେମ୍ବୁ ଲୁଣ ପାଣି। ଆଉ ଏଠି ଦେଖନ୍ତୁ ଘିଅ ନେଇଯାଇଛି। ମୁଁ କହିଲି ମୋତେ ଟିକେ କ'ଣ ଲାଗେ, ଶୁଖିଲା ଭାତ ଘିଅ ଖାଇବାକୁ ଭଲ ଲାଗେ, ତାପରେ ଯାଇକି ଯାହା ତରକାରୀ ଫରକାରୀ ହେଇଥିବ ମୁଁ ତାକୁ ଲଗେଇକି ଖାଇବି। କେମିତି ହେଇଛି?
मस्त हुआ एकदम।
ଆଉ ସିଏ କରିଛନ୍ତି, ଆଉ ସେ କହିବେନି। ଏଠି ମୋର ପାର୍ସଲ ଆସିଗଲାଣି, ତାକୁ ଏପର୍ଯ୍ୟନ୍ତ ଖୋଲା ବି ହେଇନି, କ'ଣ କହିବି। ହଉ ଚାଲନ୍ତୁ ଖାଇ ନେବା, ଟାଇମ୍ ଆସିକି ହେଲାଣି 9:30, ଆମର ସିରିଏଲ୍ ବି ଚାଲିଛି ତ ଷ୍ଟାର୍ଟ ହେଇଗଲା। ଖାଇଦେଇକି ତାପରେ ତଳକୁ ଯିବାଟି ଦେଖି।
तुम चली जाना।
ନାଇଁ ତଳକୁ ନେବେ କହିଛନ୍ତି।